ଥଣ୍ଡା ଦିନେ ଏଇଟା ବହୁତ ଟେଷ୍ଟ।
ଯିବା 2 ଦିନ ପରେ ନେଇକରି ବେଲ ଧନ୍ୟବାଦ। ଚଲ।
ବହୁତ ହେଇଛି।
କଣ କଣ ହେଇନି? ତମେ କଣ କଣ?
ତୁଇ ଖାନା, ତୁଇ ଖାନା।
ହ୍ୟାଲୋ, ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। Welcome back to our new another vlog. ତ ଫ୍ରେଣ୍ଡସ୍, ଆପଣମାନେ ସବୁ କେମିତି ଅଛନ୍ତି? ଆଶା କରୁଛି ବହୁତ ହି ଭଲରେ ଥିବେ। ତ ଫ୍ରେଣ୍ଡସ୍, ଆମେମାନେ ବି ବହୁତ ଭଲରେ ଅଛୁ। ଖାଲି ଗୋଟେ ଦୁଃଖ, ମୋ ଫୋନ୍ ନାହିଁ। କେବେ ଆସୁଛି କେଜାଣି, ଜଣା ବି ନାହିଁ। ବୋଧେ ବର୍ଷ କି ଆସନ୍ତା ବର୍ଷ କି ଆସି ବି ନପାରେ, ଜଣା ନାହିଁ। ତ ଛାଡ଼ନ୍ତୁ ଫ୍ରେଣ୍ଡସ୍ ସେ କଥା, ଫୋନ୍ ଯେବେ ବି ଆସୁ ତ ବ୍ଲଗ୍ ତ କଣ୍ଟିନ୍ୟୁ କରିବା ନା। ତ ଫ୍ରେଣ୍ଡସ୍, ମୁଁ ଦୋକାନ ଯାଇଥିଲି, ଦୋକାନରୁ ଦ୍ୱିପହରେ ପଳେଇ ଆସିଛି। ବାବୁ ଆଉ ମା ଗାଧୋଇବା ପାଇଁ ଯାଇଛନ୍ତି। ଆଜି ଗୋଟେ ମୁଁ ବଢ଼ିଆ ସ୍ପେଶାଲ୍ ଜିନିଷ ଆଣିଛି, ଥଣ୍ଡା ଦିନରେ ଯେଉଁଟା ଏବେ ହୁଏ। ଦେଖିଲା ବେଳକୁ ଆପଣଙ୍କର ବି ମାନେ ପାଟିରୁ ଲାଳ ଗଡ଼ିଯିବ। ଦେଖେଇବି, ଚାଲନ୍ତୁ ଦେଖାଉଛି ସେଇଟା କ'ଣ। ଦେଖନ୍ତୁ ସେ ଜିନିଷଟା କ'ଣ। ଆମ୍ଳା ପୁରା ପାଚିଲା ବାଲା, ପୁରା ଦେଖୁ ଦେଖୁ ପାଟିରୁ ଲାଳ ପଳେଇ ଆସିଲା ନା। ବହୁତ ଦିନ ହେଲା ଖାଇ, ଆକ୍ଚୁଆଲି କେଉଁଦିନ ଗୋଟେ, ପରଦିନ କି କେଉଁଦିନ ଗୋଟେ ଆଣିଥିଲି, ଗୋଟେ ହିଁ ପଡ଼ିଥିଲା, ତ ଗୋଟେ ନେଇକି ଆସିଥିଲି। ତ ଗୋଟେରେ ମନ ମାନିଲାନି, ତ ମୁଁ ଭାବିଲି ଆଜି ଗୋଟେଇକି ଆଣିଛି ଦୀପକ ଘରୁ। ମୁଁ କହିଲି ଚାଲ ଆଜି ସବୁ ଖାଇଦେବା, ଟେଷ୍ଟ ଟେଷ୍ଟ ଖାଇବି, ଏକା ଖାଇଲେ ମଜା ଲାଗିବନି। ତ ସେଥିପାଇଁ ବାବୁ ଆଉ ମା ଆସନ୍ତୁ, ଗାଧେଇ ଯାଇଛନ୍ତି, ତାପରେ ସେସବୁ ଖାଇବା। ଦିନ ଖରା କେମିତି ଫଟା ଖରା ଦେଉଛି ଦେଖନ୍ତୁ। ଭିତରେ ବସିଲାରୁ ଛାଇ ମାନେ ଶୀତ ଲାଗୁଛି, ବାହାରକୁ ଆସିଲାରୁ ଖରା ଲାଗୁଛି। ଆଜି ଚାଲନ୍ତୁ ଟିକେ ଦେଖିଦେବା। ଆଳୁ ଚନା ହେଇଛି, ଏଠି ଭାତ, ଯେତିକି ହିଁ ଆଇଟମ୍। ମା ଟିକେ ମୁଢ଼ି ଭଜା କରିବା ପାଇଁ ଆସିଥିଲା ମେସିନ୍କୁ, ତ ସେଥିପାଇଁ ଆଉ କିଛି ରୋଷେଇ କରିପାରିଲାନି। ସକାଳେ ଟିଫିନ୍ ତିଆରି କରିଦେଇକି, ସକାଳେ ଟିଫିନ୍ ବନେଇଥିଲା ପୁରୀ ଆଉ ଆଳୁ ମଟର, ମାନେ ଆଳୁ ଚନା ତରକାରୀ, ତ ସେ ଦେଇକି ଖାଇ ଦେଇଥିଲୁ। ଏବେ ଭାତ ହେଇଛି, ଦେଖୁଛି ମୁଢ଼ି ଏଥର କ'ଣ। ମୟୂରଭଞ୍ଜ ଫେଭରେଟ୍, ମୟୂରଭଞ୍ଜ ଫେମସ୍ ମୁଢ଼ି, ମାଂସ ମୁଢ଼ି। ଆଜି ହାଟ ବି ଅଛି, ମାଂସ ମୁଢ଼ି ଖିଆ ହେବ। ଦେଖନ୍ତୁ ପୁରା ଗରମା ଗରମ ଅଛି, କୁଡ଼କୁଡ଼। ଦେଖନ୍ତୁ ବହୁତ ବଢ଼ିଆ ହେଇଛି। ଦେଖନ୍ତୁ ଗାଧେଇକି ପଳେଇ ଆସିଲେ। Any problem? ଗଲା ବେଳ ତ ବକି କହିବାରେ। ଆଜିକାଲି ଚାଲିଛି ଯାହା ଚାଲିବା କଥା। ଆଉ ତମର କି ବାବୁ ଲୋକ ଭାଇ, ତମର କଥା ଛାଡ଼।
କିଛି ନାହିଁ, ଖାଲି ବଡ଼।
ମୋର ଆଉ କିଛି ଅଛି ନା ଆଉ। ମା ତ ଲୁଗା ଶୁଖାଉଛି। ଫ୍ରେଣ୍ଡସ୍ ଚାଲନ୍ତୁ, କିଏ କିଏ ଖାଇବ ପଳେଇ ଆସ, ପରେ କହିବ ନା ଯେ ମୋତେ ମିଳିଲା ନାହିଁ ବୋଲି। ପକେଇ ନାହିଁ, ଏବେ ଶୁଖେଇ ଦେଇଥିଲି।
ଶୁଖାଟା ତ ଥିଲା।
ଶୁଖା ନାହିଁ, ତଳେ ପଡ଼ିଥିଲା, କେଚରା ହେଇଥିଲା ବେଳେ ଧୋଇ ଦେଇଥିଲି। ଦେଖ କେମିତି ପାଚିଛି ଦେଖ। ମା ଖାଇବା କି ନାହିଁ? ହେଁ।
ଆମ୍ଳା ଖଟା ତେବେ ଚିନି ଫିନି ଦେଇକି ଭଲ ଲାଗିବ ନାଇଁ ଏମିତିରେ।
କି କହିଲେ? ଭଲ ଖାଇବେ ନାହିଁ ତ?
ଟେଷ୍ଟ ନାଇଁ ଲାଗବ।
ନାଇଁ ଲାଗବ। ଏ ମା, ଆଣ ନା ଚିନି ଟିକେ।
ବତିଶ ଦେଖା କେ ଆମ୍ଳା।
କେମିତି ହେଇଛି ପୁରା ଚୋପା ଚଢ଼େଇ ଖାଲି ଟାଙ୍କୁ ଅଛି। ତାପରେ ଟିକେ ଲୁଣ ପଡ଼ିବ, ଟିକେ ଲୁଣ, ତାପରେ ଲଙ୍କା। କେତେ, ଗୋଟେ କି ଦୁଇଟା?
ଯେତେ ଖାଇପାରିବ ତୁମେ।
ମୋର ଗୋଟେ। ଏଟା ଚିନି ଟିକେ ଖୋଲୁନୁ।
ମିଠା ରାଗ ସବୁ ଏମିତି ଅଛି। ମତେ ଭିଡ଼ିଓ କରୁଛି ତାର ଚେପ ମାରି।
ଥଣ୍ଡା ଦିନେ ଏଇଟା ବହୁତ ଟେଷ୍ଟ।
ଯିବା 2 ଦିନ ପରେ ନେଇକରି ବେଲ ଧନ୍ୟବାଦ। ଚଲ ଜଲ୍ଦି ଭାତ ବାଡ଼, ଭାତ ବାଡ଼, ରୋଲ ନାଇଁ କର। ଏଇଠି ଦେଖନ୍ତୁ ଖାନା ପିନା 1:30 ହେଇଗଲା ପାଖାପାଖି। ଆମେ ଗାଧି ଯାଇଥିଲୁ, ସେ ଲେଟ୍ ହେଇଗଲା। କେମିତି ଖାଉଛି ଦେଖ ଟାକୁଟା।
ଖାଇଦେ, କାମୁଡ଼ି କରି ଖାଇଦେ। ସେଇ ଭିତରେ ସସ୍ଟା ତ ମଜା। ସସ୍ଟା କାମୁଡ଼ୁ ତ ପିତା ଥୋଡ଼ି ଲାଗୁ। ଏଇଟା ମା, କେମିତି ଲାଗୁଛି ଗୋ ଆମ୍ଳା ଖଟା?
ଖଟା ଲାଗୁଛି।
ଖଟା ଲାଗୁଛି? ଖଟା ନାଇଁ କା। ଗରମ ଭାତ, ତା ସହିତ ଆଳୁ ଚନା କଷା ୱିଥ୍ ଆମ୍ଳା ଖଟା। ଇଏ ଏଇ ଦେଖନ୍ତୁ, ଭାତ ଟିକେ ଆଉ ଆମ୍ଳା ଖଟାରେ ଇଏ।
ଖାଇକି କୁହନ୍ତୁ କେମିତି ଲାଗୁଛି ଆମ୍ଳା ଖଟା।
କଣ ହେଇଯିବ?
କି ହେଲା ବେ?
ତମେ କଣ କରିବେ?
ତୁଇ ଖା ନା, ତୁଇ ଖା ନା, ତୋର ସେଠି ଯିବ।
ମାନେ
ଦେ ଦେ ମୟ।
ଏତିକି ଟେଷ୍ଟ ଲାଗୁଛି।
ଦେଖନ୍ତୁ ବର୍ତ୍ତମାନ କୁନ୍ଦୁଲି
ହେଇଛି ଦେଖ, ଭିତର ଆଡୁ ଦେଖା, ଭିତର ଆଡୁ।
ଦେଖନ୍ତୁ କୁନ୍ଦୁଲି, ଦେଖିପାରିଲେ କେତେ ଗୁଡ଼ା ହେଇଛି ଏଗୁଡ଼ା? ଦେଖନ୍ତୁ ଏଗୁଡ଼ା। আর ସେପଟେ ଦେଖନ୍ତୁ କେତେ ହେଇଛି, ଦେଖନ୍ତୁ କେତେ ହେଇଛି।
ଲମ୍ବା।
ବହୁତ ହେଇଛି। ସେଠି ଇଏ ଭିତରେ ପକାନି ତସଲା।
ତସଲାଟା ଦେ ପାଣିଟାରେ।
ନାଇଁ ଗୋ ମା, ଖରାପ ହେଇଯିବ। ହେଇ ତସଲାଟା ଦେ।
ସବୁ ଦେ ତୁ।
ନାଇଁ, ସାନ ସାନ କଞ୍ଚା ଅଛି ଦେଖ। ଏ ସେଟା ନେବେ ପାଚିଲାଟାର ପାଖରେ।
ପାକଲଟା ତୋଳୁଛି ବାବା।
ଏ ରହ ନା, କି ପାଇଁ ଖଣ୍ଡି ପକେଇ ଦଉଛ?
ତୁଳବାର ଲୋକ ନାହିଁ।
ବହୁତ ହେଇଛି।
ତୁଳମେ ତ ନା ମୁଇଁ ଗଛ ସାନା କରିପାର।
ମା ଝିଅଙ୍କର କୁନ୍ଦୁଲି ତୋଳା କମ୍ପିଟିସନ୍। ଆର ମାସେ ପରେ ସ୍ପଟ ନାଇଁ। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ କୁନ୍ଦୁରି ତୋଳୁଛନ୍ତି ମା ଆଉ ନାନୀ। ଦେଖିପାରୁଥିବେ ଏତିକି ଗୁଡ଼ା କୁନ୍ଦୁରି କଲେକ୍ସନ୍ ହେଲା, ଆଉ କିଛି ପାଚିଲା ଗୁଡ଼ା ଫିଙ୍ଗି ଦିଆହେଲା। ଆଉ ଆଜିର ଭିଡ଼ିଓଟି ଆପଣଙ୍କୁ କେମିତି ଲାଗିଲା ନିହାତି କମେଣ୍ଟ ମାଧ୍ୟମରେ ଜଣାଇବେ, ଆଉ ଯଦି ଭଲ ଲାଗିଥିବ ତ ଗୋଟେ ଲାଇକ୍ କରିବେ। ଚାଲନ୍ତୁ ଭିଡ଼ିଓଟି ଏଇଠି ରଖୁଛୁ, ଦେଖା ହେବା ଗୋଟେ ନେକ୍ସଟ ବ୍ଲଗ୍ରେ। ରଖୁଛୁ, ବାଇ ବାଇ, thank you.